ହାଏ ସାଙ୍ଗମାନେ, welcome to my YouTube channel. So ସାଙ୍ଗମାନେ, ଆଜି ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ସର୍ବନାମ ଟପିକ୍ ଉପରେ ଟପ୍ 25 କ୍ୱେଶ୍ଚନ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମ୍ ଆସୁଥିବା ଆଗାମୀ ଏକ୍ଜାମ୍ ପାଇଁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋର କମ୍ପ୍ୟୁଟର ଟପିକ୍ର ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇ ଦେଖିନିଅନ୍ତୁ। ମୁଁ କମ୍ପ୍ୟୁଟର ଟପିକ୍ ୱାଇଜ୍ ସବୁ କ୍ୱେଶ୍ଚନ୍ସ କ୍ଲିୟର୍ କରେଇଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ଯାଇ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଉପରେ ନେଇକି ଆସିସାରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ମୁଁ ଏମିତି ନୂଆ ଟପିକ୍ ୱାଇଜ୍ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ଟି ଆଟେମ୍ପ୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା, ଅପସନ୍ ସି ଅବ୍ୟୟ, ଅପସନ୍ ଡି ବିଶେଷ୍ୟ। ପ୍ରଥମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଶେଷ୍ୟ ବଦଳରେ ସର୍ବନାମ ୟୁଜ୍ ହେଇଥାଏ। କ୍ଲିୟର? ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? I repeat, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି କ୍ରିୟାପଦ। କ୍ୱେଶ୍ଚନ୍ ନମ୍ବର 2ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ସର୍ବନାମ ପଦ। ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର ଥର୍ଡ଼ କହୁଛି, ସର୍ବନାମ କାହାକୁ କହନ୍ତି? କ୍ୱେଶ୍ଚନ୍ ଅପସନ୍ ଏ କାଳ, ବଚନ ଓ ବିଭକ୍ତିର ଅପରିବର୍ତ୍ତିତ ପଦ, ଅପସନ୍ ବି ବିଶେଷକୁ ବିଶେଷିତ କରୁଥିବା ପଦ, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ, କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦ। କ୍ୱେଶ୍ଚନ୍ ନମ୍ବର 3ର ରାଇଟ୍ ଆନ୍ସର୍ଟି ହେଉଛି କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦକୁ ଆମେ ସର୍ବନାମ କୁହନ୍ତି। କ୍ଲିୟର ସାଙ୍ଗମାନେ? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ସର୍ବନାମ କୁହନ୍ତି? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ନିର୍ଦ୍ଦେଶବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ବ୍ୟକ୍ତିବାଚକ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ବ୍ୟକ୍ତିବାଚକ ସର୍ବନାମ କୁହନ୍ତି। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ କୁହନ୍ତି। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବେ ନାମିତ କରାଯାଏ? ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାଗରେ ନାମିତ କରାଯାଏ? ଅପସନ୍ ଏ ପ୍ରଶ୍ନବାଚକ ସର୍ବନାମ, ଅପସନ୍ ବି ସମ୍ବନ୍ଧବାଚକ ସର୍ବନାମ, ଅପସନ୍ ସି ନିର୍ଦ୍ଦେଶବାଚକ ସର୍ବନାମ, ଅପସନ୍ ଡି ପୁରୁଷବାଚକ ସର୍ବନାମ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ନିର୍ଦ୍ଦେଶବାଚକ ସର୍ବନାମ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଏକ ଭାଗରେ, 2, 3 और 5। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, 3 ଭାଗରେ ବିଭକ୍ତ। ବ୍ୟକ୍ତିବାଚକ ସର୍ବନାମ 3 ଭାଗରେ ବିଭକ୍ତ। ବୁଝିପାରିଲେ ସାଙ୍ଗମାନେ? ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ ଆଉ ଡି ସବୁଗୁଡ଼ିକ ଠିକ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ସବୁଗୁଡ଼ିକ ଠିକ୍। ଯେମିତି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଇଟା ହେଲା ସବୁ ସର୍ବନାମ। ବୁଝିପାରିଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ଅପସନ୍ ଏ କହୁଛି ମୁଁ, ଆମେ, ମୋତେ ପ୍ରଭୃତି, ତୁ, ତୁମେ, ଆପଣ ପ୍ରଭୃତି, ସେ, ସେମାନେ ଇତ୍ୟାଦି, ସବୁଗୁଡ଼ିକ ଭୁଲ। ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ମୁଁ, ଆମେ, ମୋତେ। ଏଇଟା ହେଲା ପ୍ରଥମ ପୁରୁଷ ସର୍ବନାମ। ବୁଝିପାରିଲେ? ଠିକ୍ ଅଛି, ଆଉ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ସେ, ସେମାନେ ଇତ୍ୟାଦି, ତୁ, ତୁମେ, ଆପଣ, ମୁଁ, ଆମେ, ସେମାନେ, ମୋତେ, ସବୁଗୁଡ଼ିକ ଠିକ୍। ଆମେ ପଢ଼ିକି ଆସିଲେ ଯେ ପ୍ରଥମ ପୁରୁଷ ସର୍ବନାମଟି ହେଲା ମୁଁ, ଆମେ, ମୋତେ। ତାହେଲେ ଏଇ ଅପସନ୍ଟା ତ କଦାପି ହେବ ନାହିଁ। ଏଇ ତିନୋଟି ଭିତରୁ ଗୋଟିଏ ହେବ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ତୁ, ତୁମେ, ଆପଣ ଇତ୍ୟାଦି ହେଲେ ଦ୍ୱିତୀୟ ପୁରୁଷ ସର୍ବନାମ। ବୁଝିପାରିଲେ ସାଙ୍ଗମାନେ? କ୍ଲିୟର ସାଙ୍ଗମାନେ? ଠିକ୍ ଅଛି, ଥର୍ଡ଼ ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଟି? ତୃତୀୟ ପୁରୁଷ ସର୍ବନାମ କିଏ? ମୁଁ, ଆମେ, ମୋତେ ତ ହେଲା ପ୍ରଥମ ପୁରୁଷ ସର୍ବନାମ। ତୁ, ତୁମେ, ଆପଣ ହେଲା ତୃତୀୟ ପୁରୁଷ ସର୍ବନାମ। ତୃତୀୟ ପୁରୁଷ ସର୍ବନାମ କ'ଣ ବଞ୍ଚିଗଲା? ସେ, ସେମାନେ। ବୁଝିପାରିଲେ? ସେ, ସେମାନେ ବଞ୍ଚିଗଲା ତୃତୀୟ ପୁରୁଷ ସର୍ବନାମ। କ୍ଲିୟର ସାଙ୍ଗମାନେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ହେଲା, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ଅପସନ୍ ଏ ପ୍ରଶ୍ନ ପଚାରିବା ପାଇଁ, କଦାପି ନୁହେଁ। ଅପସନ୍ ଏ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ, ଅପସନ୍ ସି ବ୍ୟକ୍ତିବିଶେଷ ପାଇଁ, ଅପସନ୍ ଡି ସବୁଗୁଡ଼ିକ। କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ସି, ବ୍ୟକ୍ତିବିଶେଷ ପାଇଁ ଆମେ କ'ଣ କରନ୍ତି? ବ୍ୟକ୍ତିବାଚକ ସର୍ବନାମ ବ୍ୟବହାର କରନ୍ତି। ବୁଝିପାରିଲେ ସାଙ୍ଗମାନେ? ଆଉ ଯଦି ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ଅପସନ୍ ଏ କାରକଯୁକ୍ତ ହେଲେ, ଅପସନ୍ ବି ବହୁବଚନ ହେଲେ, ଅପସନ୍ ସି ସମ୍ବନ୍ଧଯୁକ୍ତ ହେଲେ, ଅପସନ୍ ଡି ବିଭକ୍ତିଯୁକ୍ତ ହେଲେ। 15 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ଯେତେବେଳେ ବି ବିଭକ୍ତି ଯୁକ୍ତ ହୁଏ ଆମ ସର୍ବନାମରେ, ସେତେବେଳେ ଆମ ଆକୃତିରେ ପରିବର୍ତ୍ତନ ଘଟେ ସର୍ବନାମରେ। କ୍ଲିୟର ସାଙ୍ଗମାନେ? ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ ଯେ ନେକ୍ସଟ କ୍ୱେଶ୍ଚନକୁ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନଟି ହେଲା, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ, ଆପେ, ନିଜେ ପ୍ରଭୃତି ପଦ ବ୍ୟବହାର ହେଲେ, ଯାହାର, ଯାହା, ତାହା ପ୍ରଭୃତି ପଦ ବ୍ୟବହାର ହେଲେ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, କିଏ, କ'ଣ, କାହାକୁ ପ୍ରଭୃତି ବ୍ୟବହାର ହେଲେ ଆମେ ଏଟା କ'ଣ କୁହନ୍ତି? ପ୍ରଶ୍ନବାଚକ ସର୍ବନାମ। ବୁଝିପାରିଲେ ସାଙ୍ଗମାନେ? କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ଆମେ ଜାଣିଛନ୍ତି କାହାକୁ, କିଏ, କ'ଣ ପ୍ରଭୃତି ହେଲା, ଏଟା କ'ଣ? ଏଟା ଆମର ପ୍ରଶ୍ନବାଚକ ସର୍ବନାମ। ଯାହାର, ଯାହା, ତାହା ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଆଉ ଅପସନ୍ ଡି ହେଲା କୌଣସିଟି ନୁହଁ। ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ ହେଉଛି ଅପସନ୍ ନମ୍ବର ସି, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଆମେ କ'ଣ କରନ୍ତି? ନିର୍ଣ୍ଣାୟକ ସର୍ବନାମ ଜାଣିପାରିବା। ଠିକ୍ ଅଛି ସାଙ୍ଗମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ବୁଝାଏ, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ଗୁରୁତ୍ୱାରୋପ କରେ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ ଆମେ ତାକୁ କ'ଣ କୁହନ୍ତି? ନିର୍ଦ୍ଦେଶକ ସର୍ବନାମ। I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ହଁ ସାଙ୍ଗମାନେ, ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖିବେ, କାହିଁକିନା ଏଇ ସର୍ବନାମ ଟପିକରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍, ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆରାମସେ ଆପଣଙ୍କ ଏକ୍ଜାମରେ ଆସିବ। ତ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ତାହା କି ପ୍ରକାର ସର୍ବନାମ? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ତାହା କି ପ୍ରକାର ସର୍ବନାମ? ଅପସନ୍ ଏ ନିର୍ଦ୍ଦେଶକ, ଅପସନ୍ ବି ଆତ୍ମବାଚକ, ଅପସନ୍ ସି ନିର୍ଣ୍ଣାୟକ, ଅପସନ୍ ଡି ସମ୍ବନ୍ଧବାଚକ। ଏର ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ନମ୍ବର ଡି, ସମ୍ବନ୍ଧବାଚକ। କ୍ଲିୟର ସାଙ୍ଗମାନେ? ତାହେଲେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛନ୍ତି, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଏ ହେଲା ପ୍ରଶ୍ନସୂଚକ ସର୍ବନାମ, ଅପସନ୍ ବି ଆତ୍ମବାଚକ ସର୍ବନାମ, ଅପସନ୍ ସି ସମ୍ବନ୍ଧବାଚକ ସର୍ବନାମ, ଅପସନ୍ ଡି ଗୁରୁତ୍ୱାରୋପ ସର୍ବନାମ। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ଡି, ଗୁରୁତ୍ୱାରୋପ ସର୍ବନାମ। ଗୁରୁତ୍ୱାରୋପ ସର୍ବନାମଟି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସାଙ୍ଗମାନେ? କ୍ଲିୟର ସାଙ୍ଗମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଅଛି, ତୁଚ୍ଛାକୁ ଏତେ ମୁଦି ନୁହେଁ ଗୋଡ଼ କଚାଡ଼ୁ କେତେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? କ୍ୱେଶ୍ଚନ ପଚାରିଛି, ତୁଚ୍ଛାକୁ ଏତେ ମୁଦି ନୁହଁ ଗୋଡ଼ କଚାଡ଼ୁ କେତେ। ଅପସନ୍ ଏ ସମ୍ବନ୍ଧବାଚକ, ଅପସନ୍ ବି ପ୍ରଶ୍ନସୂଚକ, ଅପସନ୍ ସି ଆତ୍ମବାଚକ, ଅପସନ୍ ଡି ନିର୍ଣ୍ଣାୟକ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ସମ୍ବନ୍ଧବାଚକ। କାହିଁକିନା ଏଠି ଏତେ ଲାଗିଛି, ଏତେ ଦ୍ୱାରା କ'ଣ ଆମେ ଗୋଟେ ସମ୍ବନ୍ଧ କରୁଛନ୍ତି। ତୁଚ୍ଛାକୁ ଏତେ ମୋଦି ନୁହେଁ ଗୋଡ଼ କଚାଡ଼ୁ କେତେ, ଏତେ ଦ୍ୱାରା ଆମେ ଡିସାଇଡ଼୍ କଲେ ଯେ ଏଇଟା ସମ୍ବନ୍ଧବାଚକ ସର୍ବନାମ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ କହୁଛି, ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ, ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଏ ପ୍ରଶ୍ନସୂଚକ, ଅପସନ୍ ବି ଆତ୍ମବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ନିର୍ଣ୍ଣାୟକ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଆତ୍ମବାଚକ। କାହିଁକିନା ଆପେ ଲାଗିଛି, ଦେଖୁଛନ୍ତି ନା ଆପଣମାନେ, ଆପେ ଲାଗିଛି, ଆପେ ମାନେ ନିଜେ, ମାନେ ଆତ୍ମବାଚକ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶବାଚକ, ଅପସନ୍ ବି ଆତ୍ମବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ବ୍ୟକ୍ତିବାଚକ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମ୍ବନ୍ଧବାଚକ। କାହିଁକିନା ଯାହା ତାହା ଦ୍ୱାରା ଆମେ କ'ଣ ଗୋଟେ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିଛନ୍ତି। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଯାହା ତାହା ଲାଗିଛି, ସେଥିପାଇଁ ଆମେ କ'ଣ କଲେ ନା ସମ୍ବନ୍ଧବାଚକ ସର୍ବନାମ ଜାଣିଲେ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଭୟଙ୍କର ଜାମାର ରଙ୍ଗ ସମାନ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶବାଚକ, ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ଆତ୍ମବାଚକ। ଉଭୟଙ୍କର ଜାମାର ରଙ୍ଗ ସମାନ, ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆତ୍ମବାଚକ। ଆତ୍ମବାଚକ। ଉଭୟଙ୍କର ମାନେ କ'ଣ? ଉଭୟଙ୍କର ଯୋଗୁଁ ଆମେ
ସର୍ବନାମ କ୍ଲିକ୍ କଲେ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶବାଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ନିର୍ଣ୍ଣାୟକ, ଅପସନ୍ ଡି ଆତ୍ମବାଚକ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ନିର୍ଣ୍ଣାୟକ। ଆମେ ଏଇଟା ନିର୍ଣ୍ଣୟ କଲେ ଯେ ଆଜି ସମସ୍ତେ ବିଳମ୍ବରେ ସ୍କୁଲ ଆସିଲେ, ଆଜି ସମସ୍ତେ ଗୋଟି ଗୋଟି କରି ସମସ୍ତେ ଆଜି ଲେଟ୍ରେ ଆସିଛନ୍ତି ବା ବିଳମ୍ବରେ ଆସିଛନ୍ତି। ଏଇଟା କ'ଣ ଆମେ ନିର୍ଣ୍ଣୟ କଲେ ଯେ ସେଥିପାଇଁ ଆମେ ଏଇଟା କ'ଣ ହେଲା? କି ସର୍ବନାମ ହେଲା? ନିର୍ଣ୍ଣାୟକ ସର୍ବନାମ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ ହେଲା, ଜୋର ଜାର ମୁଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଜୋର ଜାର ମୁଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ବ୍ୟକ୍ତିବାଚକ, ଅପସନ୍ ଡି ନିର୍ଦ୍ଦେଶବାଚକ। ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମ୍ବନ୍ଧବାଚକ। କାହିଁକିନା ଜୋର ଜାର, ଯା ଯା ଆଉ ତା ଲାଗିଛି, ସେଥିପାଇଁ ଯା ତା ଲାଗିବା ଦ୍ୱାରା କ'ଣ ଗୋଟେ ସେଣ୍ଟେନ୍ସକୁ ସମ୍ବନ୍ଧ କରିଛି, ସେଥିପାଇଁ ଆମେ କ'ଣ କହିବା ନା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚନ ହେଲା, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାରର? ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ବ୍ୟକ୍ତିବାଚକ, ଅପସନ୍ ସି ନିର୍ଦ୍ଦେଶବାଚକ, ଅପସନ୍ ଡି ପ୍ରଶ୍ନସୂଚକ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ଟି ହେଉଛି option number B, sorry, option number D, D ପ୍ରଶ୍ନସୂଚକ ସର୍ବନାମ। କାହିଁକିନା କ୍ୱେଶ୍ଚନ ମାର୍କ ଲାଗିଛି ଏଠି, ପ୍ରଶ୍ନସୂଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚନଟା ହେଉଛି, କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ, କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ, ଏହି ବାକ୍ୟ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ଅପସନ୍ ଏ ପ୍ରଶ୍ନସୂଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ବ୍ୟକ୍ତିବାଚକ, ଅପସନ୍ ଡି ନିର୍ଦ୍ଦେଶବାଚକ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ସମ୍ବନ୍ଧବାଚକ। ସମ୍ବନ୍ଧବାଚକ। ବୁଝିପାରିଲେ ସାଙ୍ଗମାନେ?
I Hope କି ସାଙ୍ଗମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ସର୍ବନାମରେ ମୁଁ ଟପ୍ 25 କ୍ୱେଶ୍ଚନ୍ ଆପଣମାନଙ୍କୁ କରାଇଛି। ଆଉ ହଁ ସାଙ୍ଗମାନେ, ମୁଁ କମ୍ପ୍ୟୁଟରର ଟପ୍ 25 କ୍ୱେଶ୍ଚନ୍ର ସବୁ topic wise video, Word, Excel, PowerPoint ଆଉ ସର୍ଟକଟ୍ କିଜ୍ ଉପରେ ସବୁ ଭିଡ଼ିଓ କରାଇଛି। ଜଲ୍ଦି ଯାଇ ମୋର ଏଇ ଚ୍ୟାନେଲ୍ ଯାଇ ଚେକ୍ ଆଉଟ୍ କରିବେ। ଆଉ ହଁ ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ୍ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ଏମିତି ଓଡ଼ିଆରେ ସବୁ ଟପିକ୍ ୱାଇଜ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ ଏ ଭିଡ଼ିଓ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ।